ଆପଣମାନେ ଏତେ ଦରଖାସ୍ତ ଦେଇଛନ୍, ଏ ଭିତରେ ଯେଉଁ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ପାଇଁ ଥିବ, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ।
ବଡ଼ା ଜଲ୍ଦି ପୂରନ୍ ହେବା ବରଗଡ଼ ଜିଲ୍ଲାବାସୀଙ୍କର ସପନ। ଜୋରସୋର ଚାଲିଛେ ବରଗଡ଼ର ଗଙ୍ଗାଧର ମେହେର ପ୍ରକଳ୍ପ କାମ। ଜଲ୍ଦି କାମ ସାରବାର ନେଇକରି ଦିଶୁଛେ ଆସ୍। ଗଲା 2017 ନେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଲାଗି ବିଜେପୁରବାସୀଙ୍କୁ କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ପାଖାପାଖି 25,600 ହେକ୍ଟର, ମାନେ 64,000 ଏକର ଜମିକେ ପାଏନ୍ ମିଲବା, ଯେନ୍ଟା ମୋଟାମୋଟି ହିସାବେ ଦେଖିଲେ ବରଗଡ଼ ଆର୍ ସୁବର୍ଣ୍ଣପୁର ଜିଲ୍ଲାର କିଛି ଅଞ୍ଚଳନେ ସାମାଜିକ ଆର୍ ଅର୍ଥନୈତିକ ଜୀବନନେ ଗୋଟେ ବଡ଼ ପରିବର୍ତ୍ତନ ଆନିପାରବା। ଗଲା ଜୁନ୍ ମାସେ ଯେତେବେଲେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ତାଙ୍କର ବ୍ୟକ୍ତିଗତ ସଚିବ ଆର୍ 5ଟି ସଚିବ ଭି.କେ. ପାଣ୍ଡିଆନ ବରଗଡ଼ ଜିଲ୍ଲା ଯାଇକରି ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରିଥିଲେ, ଇ ପ୍ରକଳ୍ପ ଠାନକେ ବି ଯାଇଥିଲେ। କାମ କେତେ ଦୂର ହେଲାନ ତାର ସମୀକ୍ଷା କରିଥିଲେ ଆର୍ ଜଲ୍ଦି ସାରବାର ଲାଗି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆମର ଯେନ୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ହେଉଛି, ନିକଟ ଅତୀତରେ ଆମର 5ଟି ସଚିବ ଏଇ ଜଳସେଚନ ପ୍ରକଳ୍ପକେ ତଦାରଖ କରବା ଲାଗି ହେଇଥିଲେ ଏବଂ କାମ ଜୋରସୋରରେ ଚାଲିଛେ। ନିକଟ ଭବିଷ୍ୟତରେ ତାମାନେ ସମସ୍ତେ ଉପକୃତ ହେବେ। ଏଥିର୍ଲାଗି ବହୁତ ଚାଷୀ ଉପକୃତ ହେବେ। ଜଳସେଚନ ହେବା, ଆମେ ଚାଷୀମାନେ ହେଥିର୍ଲାଗି ବହୁତ ଖୁସି ଅଛୁଁ।
ଆଶା ତ ବହୁତ ଅଛେ, ଯେହେତୁ କାମ ଚାଲିଛେ, ଆମର ଆଖି ଦେଖୁଛୁଁ, ସେଟା ତ ଫଳପ୍ରଦ ହେବା ବୋଲି ଲାଗୁଛେ। ତ ଇ ପେନ୍ ଯେନ୍ ଆସ୍ବା, ଇ ପେନ୍ଟା ତାମାନେ ଅଷାଢ଼ ଖେଡ଼ରେ ଯେନ୍ ମରୁଡ଼ି ହେସି, ସେଟା ସହାୟକ ହେବା। ଆଉର୍ ଚାଷୀମାନେ ଆମେ ଯେନ୍ ଅଛୁଁ ଆମର୍ ବ୍ଲକ୍ର ସବୁ ଭାଇମାନେ ଉପକୃତ ହେମୁ।
ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କରାହେଇଛେ, ସେଥିର୍ଲାଗି ବିଜେପୁର ବ୍ଲକ, ସୋହେଲା ବ୍ଲକ, ଗାଇସିଲେଟ ବ୍ଲକ ସମସ୍ତ ଚାଷୀ ବହୁତ ଉପକୃତ ହେବେ। ଦୀର୍ଘ ଦିନ ଧରିକରି ଆମର ପଶ୍ଚିମ ଓଡ଼ିଶାରେ ଇନ ବାତ୍ୟା ନେନ, ବନ୍ୟା ନେନ, ଖାଲି ଆମର ଇନ ମେନ୍ ସମସ୍ୟା ଚାଷୀମାନଙ୍କର ମରୁଡ଼ିଆ। ଯେହେତୁ ତିନି ବ୍ଲକ ଚାଷୀମାନେ ଗଙ୍ଗାଧର ମେହେରର ନାଁରେ ଯେନ୍ ପ୍ରକଳ୍ପଟା ହେଇଛେ, ସେଥିର୍ଲାଗି ସମସ୍ତେ ଖୁସିଆନ୍।
ଇ ଗୋଟେ ପ୍ରକଳ୍ପ ହେଲେ ବରଗଡ଼ ଜିଲ୍ଲାର ବିଜେପୁର, ସୋହେଲା, ବରପାଲି, ତାର ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକର କିଛି ଅଞ୍ଚଳନେ ଚାଷୀମାନେ ସୁବିଧା ପାଇବେ। ବିଜେପୁର ବ୍ଲକର ବାଉଁଶପୋଲା ଗାଁନେ ଇ ମେଗା ପ୍ରକଳ୍ପ କାମ, ପମ୍ପ ହାଉସ୍ କାମ ସବୁ ଶେଷ ଖେପେ ପହଞ୍ଚିଲାନ। ଇ ଅଞ୍ଚଳର ଚାଷୀ ବଡ଼ା ଉସତ ଯେ ସେମାନଙ୍କର ଚାଷ ଜମିକେ ପାଏନ୍ ମାଡ଼ବାର ସୁବିଧା ମିଲବା ବୋଲି। ଇ ଅଞ୍ଚଳ ମରୁଡ଼ି ପ୍ରଭାବିତ ଅଞ୍ଚଳ। ଋତୁ ଚାଷେ ପାଏନ୍ ଅଭାବ ଲାଗି ବନେ ନୁକସାନ ହେଇଥିସି ଚାଷୀଙ୍କର। ସେ ସମସ୍ୟାକେ ଦୂର କରବା ଇ ପ୍ରକଳ୍ପ। ଇ ପ୍ରକଳ୍ପ ଲାଗି ବିଜେପୁର ବ୍ଲକର 67ଟା ଗାଁର 15,084 ହେକ୍ଟର ଜମିକେ ମାଡ଼ବା ପାଏନ୍। ସେନ୍ତା ସୋହେଲା ବ୍ଲକର 6804 ହେକ୍ଟର, ବରପାଲି ବ୍ଲକର 19ଟା ଗାଁର 3520 ହେକ୍ଟର ଆର୍ ବାକି ସୋନପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକନେ କିଛି ଅଞ୍ଚଳକେ ମାଡ଼ବା ପାଏନ୍।
ଗଙ୍ଗାଧର ମେହେର ପ୍ରକଳ୍ପରେ ଗୋଟେ ମରୁଡ଼ି ଅଞ୍ଚଳ ଥିଲା, ଏହାନି ଗୋଟେ ଖେଳ ହେଲେ ଭଲ୍ କରି ଯିବା ସେ କାମ ଟିକେ ଚାଲିଥିଲା। ପାଣ୍ଡିଆନ ଆଜ୍ଞା ବରଗଡ଼ ଆଇଲେ ଦିନୁ କାମ ଭଲ୍ ହେଇଛେ, ଜୋରସୋରରେ ପାଏନ୍ କାମ ଚାଲିଛେ। ଆମେ ବହୁତ ଜଲ୍ଦି ପାଏନ୍ ପାଇମୁ ବୋଲି ଆମର ଆଶା ବି ଅଛି।
ଆଜ୍ଞା ଯେନ୍ ଆସିକରି ତଦାରଖ କରିକରି ନିର୍ଦ୍ଦେଶ ଦେଇକରି ଯାଇଛନ୍, ବହୁତ ଜଲ୍ଦି ଯେନ୍ ଜିନିଷଟା ହେଇପାରବା, ସେ ଜିନିଷଟା ଯଦି ଜଲ୍ଦି ଜଲ୍ଦି ସକ୍ସେସ୍ ହେଇପାରବା ବେଲେ ବହୁତ ଉପକୃତ ହେଇପାରବେ ଆମର ଏରିଆର ଚାଷୀ।
ଇଏ ହେଉଛି ଆମର pump house number 2, pumping station number 2. It is almost completed and ready to work. We are waiting for water. Hirakud ଭଣ୍ଡାରରୁ ପାଣିଟା ଆସିଲା ପରେ ଆମେ ଏଇଟାକୁ ପମ୍ପିଂ କରିବୁ। 25,600 ହେକ୍ଟରର ଜମିକୁ ଏ ଜଳସେଚିତ କରିବ। ଆଉ ବିଶେଷ କରି ବରଗଡ଼ ଅଞ୍ଚଳର ଏଇ ଏରିଆର ଲୋକମାନେ ବହୁତ ଉପକୃତ ହେବେ।
ଇ ମେଗା ପ୍ରକଳ୍ପ ଯେନ୍ ଆମର୍ ଓଡ଼ିଶା ସରକାରଙ୍କର ଯେନ୍ ଅନୁଦାନ ହେଇଛେ ଚାଷୀଙ୍କର ଲାଗି, ଯେ ସେଟା ଚାଷୀମାନେ ବିଶେଷ କରି ଉପକୃତ ହେବେ। ଯେନ୍ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହିସାବରେ ଏଇଟା ଥିଲା, ମରୁଡ଼ି ଦାଉରୁ ବହୁତ ଚାଷୀ ମାନେ ବଞ୍ଚିଯିବେ, ସମସ୍ତ ଚାଷୀ ବଞ୍ଚିଯିବେ ଏଇ ଅଞ୍ଚଳର, ଆର୍ ସମସ୍ତେ ସୁଚାରୁ ରୂପେ ତାଙ୍କର ଚାଷବାସ କରିକିରି ଜୀବନଯାପନ ମାନେ ଚଲେଇ ପାରବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶନେ ଗ୍ରାଉଣ୍ଡକେ ଯାଇକରି ବରଗଡ଼ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ନିଜର 2 ଦିନିଆ ବରଗଡ଼ ଜିଲ୍ଲା ବୁଲବାର କାର୍ଯ୍ୟକ୍ରମନେ ବହୁତ ଲୋକ ନିଜର ସମସ୍ୟା ବାବଦେ ଲିଖିତ ହିସାବେ ତାଙ୍କୁ ଜଣେଇଥିଲେ, ଯେନ୍ଟାକି ନେଇକରି 5ଟି ସଚିବ କହିଥିଲେ ଯେ ଇ ସବୁ ଦାବି ଭିତରେ ଚାଷୀମାନଙ୍କର ସମସ୍ୟାକେ ପହଲା ଧ୍ୟାନ ଦେବାର୍କେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ସେଥିର୍ଲାଗି ଗ୍ରାଉଣ୍ଡକେ ଯାଇକରି ବରଗଡ଼ର ଇ ବଡ଼ା ଚର୍ଚ୍ଚିତ ପ୍ରକଳ୍ପର କାମ କେତେ ଦୂର ଯାଇଛେ, ତାର ସମୀକ୍ଷା କରିଥିଲେ ସଚିବ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।